ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଦେଶ ବିଦେଶର କିଛି ବଡ଼ ମୁଖ୍ୟ ଖବର। ପୁରୀ ସହରରେ ଲାଗୁ ହେବ ନାହିଁ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା। ଗତକାଲି ପୁରୀ ସହରରେ ଧାରା 144 ଲାଗୁ ହୋଇଥିବା କାରଣରୁ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ଆଜି ଶନିବାର ଦିନ ପୁରୀ ଟାଉନରେ ସଟ୍ଡାଉନ୍ ଲାଗୁ ହେବ ନାହିଁ। ଗ୍ରାମାଞ୍ଚଳରେ କିନ୍ତୁ ସଟ୍ଡାଉନ୍ ଶନିବାର ଓ ରବିବାର ଆଦେଶ ପ୍ରକାରରେ ଲାଗୁ ରହିବ। ପୁରୀ ମ୍ୟୁନିସିପାଲିଟି ମଧ୍ୟରେ ଥିବା ସମସ୍ତ ଥାନା ଅଧିକାରୀମାନଙ୍କୁ ଆଜି ସହରରେ ସଟ୍ଡାଉନ୍ ନିୟମ ଲାଗୁ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କାରଣରୁ ପୁରୀରେ ସ୍ଥିତି ସ୍ୱାଭାବିକ ଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ପୁଣି 173 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2781ରେ ପହଞ୍ଚିଲା। ଆଜି ଗୋଟିଏ ଦିନରେ 173 କରୋନା ପଜିଟିଭ୍ ଚିହ୍ନଟ ହେବା ଫଳରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ରାଜ୍ୟରେ ଏଯାବତ ଏତେ ସଂଖ୍ୟକ ଆକ୍ରାନ୍ତ ଏକାଥରକରେ ଚିହ୍ନଟ ହୋଇନଥିଲେ। ଏହା ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2781ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 23 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 150 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ଜଣାଯାଇଛି। ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଖୋର୍ଦ୍ଧା ଜିଲ୍ଲାରେ 9 ଜଣ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରେ 7, ମୟୂରଭଞ୍ଜ ଓ କଟକ ଜିଲ୍ଲାରେ 13 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାରୁ 11 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ 19 ଜଣ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 2 ଜଣ, ନୂଆପଡ଼ା ଜିଲ୍ଲାରୁ 8 ଜଣ ଚିହ୍ନଟ ହୋଇଥିବା ବେଳେ ଭଦ୍ରକ 4 ଓ ଗଜପତି ଜିଲ୍ଲାରୁ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1176ରେ ପହଞ୍ଚିଛି। ତେବେ 1604 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅପରପକ୍ଷରେ 8 ଜଣଙ୍କର ମୃତ୍ୟୁ ଘଟିଛି। କରୋନା ବ୍ୟତୀତ ଅନ୍ୟ ରୋଗରେ ଦୁଇ ପୀଡ଼ିତଙ୍କର ବି ମୃତ୍ୟୁ ଘଟିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 11ଟି ଜିଲ୍ଲାରେ ସଟ୍ଡାଉନ୍ କଟକଣା। କଟକ ଓ ଭୁବନେଶ୍ୱର ସକାଳୁ ପୁଲିସର କଡ଼ା ଚେକିଂ। ଆଜି ରାଜ୍ୟରେ 11ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ଜାରି ହୋଇଛି। ଜୁନ୍ ମାସର ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ କଟକଣା ରହିବ। ଆଜି ସକାଳୁ ଏହାର ପ୍ରଭାବ କଟକ ଓ ଭୁବନେଶ୍ୱର ପରିଲକ୍ଷିତ ହୋଇଛି। ସକାଳୁ ଦ୍ୱୈତ ନଗରୀରେ କଡ଼ା ଚେକିଂ ଆରମ୍ଭ ହୋଇଛି। ଯେଉଁମାନେ ବିନା କାରଣରେ ବାହାରକୁ ବାହାରିଛନ୍ତି, ସେମାନଙ୍କୁ ପୁଲିସ ଅଟକ ରଖୁଥିବା ବେଳେ ଯେଉଁମାନଙ୍କ ପାଖରେ ପାସ୍ ରହିଛି, ସେମାନଙ୍କୁ ଛାଡ଼ି ଦେଇଛି। ଆଜି ଲୋକଙ୍କ ଘରେ ରହିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଜି ସକାଳେ ଖୁବ୍ କମ୍ ସଂଖ୍ୟକ ଲୋକଙ୍କୁ ରାସ୍ତାରେ ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ, ଗତ 1 ତାରିଖ ଦିନ ରାଜ୍ୟରେ ଜୁନ୍ ମାସ ପାଇଁ ସରକାର ଜାରି କରିଥିବା ସପ୍ତାହାନ୍ତ ସଟ୍ଡାଉନ୍ କଟକଣାରେ ଆଂଶିକ ପରିବର୍ତ୍ତନ କରାଯାଇଛି। ଏ ସଂକ୍ରାନ୍ତରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ଜାରି କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ କଟକଣାରୁ ନିମ୍ନଲିଖିତ କାର୍ଯ୍ୟକଳାପ ସବୁକୁ ବାଦ୍ ଦିଆଯାଇଛି। ଡାକ୍ତରୀ କିମ୍ବା ଅନ୍ୟ କୌଣସି ଜରୁରୀ କାର୍ଯ୍ୟରେ ଲୋକ ଗମନାଗମନ କରିପାରିବେ। ଏଟିଏମ୍, ଭାରତୀୟ ରିଜର୍ଭ ବ୍ୟାଙ୍କ ଓ କ୍ଲିୟରିଂ ହାଉସ୍ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରତିଷ୍ଠାନ ଖୋଲା ରହିବ। ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଟର୍ମିନାଲରେ ଚଳାଚଳ ଜାରି ରହିବ ଏବଂ ଏଥିରେ ସମ୍ପୃକ୍ତ ଥିବା କାର୍ଯ୍ୟାଳୟ କର୍ମଚାରୀମାନଙ୍କର ଗମନା କାର୍ଯ୍ୟକଳାପ ସବୁକୁ ସଟ୍ଡାଉନ୍ ଏବଂ ଜୋମାଟୋ, ସ୍ୱିଗି ଆଦି ସଂସ୍ଥା ଦ୍ୱାରା ଘରେ ଖାଦ୍ୟ ଡେଲିଭରି କାମ ଚାଲୁ ରହିବ। ସକାଳ 5ଟାରୁ ସକାଳ 8ଟା ମଧ୍ୟରେ ଖବରକାଗଜ ହକରମାନଙ୍କୁ କାମ ସାରି କରିବାକୁ ଅନୁମତି ମିଳିବ। ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର, ରନ୍ଧନ ଗ୍ୟାସ୍ ହୋମ୍ ଡେଲିଭରି ଏବଂ ଏଥିସହ ସମ୍ପୃକ୍ତ କାର୍ଯ୍ୟାଳୟ କର୍ମଚାରୀ ଯାନବାହନ ଚଳାଚଳ ବସ୍ ସଟ୍ଡାଉନରୁ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ଅଗ୍ନିଶମ ବାହିନୀକୁ ପଶ୍ଚିମବଙ୍ଗରେ ପ୍ରଶଂସା। ବାତ୍ୟା ଅମ୍ଫାନରେ କ୍ଷତିଗ୍ରସ୍ତ ହୋଇଥିବା ପଶ୍ଚିମବଙ୍ଗର 12 ଦିନ ଧରି ଉଦ୍ଧାର କାର୍ଯ୍ୟ ଶେଷ କରିବା ପରେ ଓଡ଼ିଶା ଅଗ୍ନିଶମ ବାହିନୀର ଅଧିକାରୀ ଓ କର୍ମଚାରୀ ଆଜି ରାଜ୍ୟକୁ ଫେରିଛନ୍ତି। ସେମାନଙ୍କୁ ନିରାଜସ୍ଥିତ ଅଗ୍ନିଶମ ବିପର୍ଯ୍ୟୟ ପ୍ରଶମନ ପ୍ରତିଷ୍ଠାନରେ ମହାନିର୍ଦ୍ଦେଶକ ଡକ୍ଟର ସତ୍ୟଜିତ ମହାନ୍ତି ଓ ଆଇଜି ଅସିତ କୁମାର ପାଣିଗ୍ରାହୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପଶ୍ଚିମବଙ୍ଗରୁ ଫେରିଥିବା ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ 14 ଦିନ ପାଇଁ ଭୁବନେଶ୍ୱର ଗୋଟପାଟଣା ରୋଡସ୍ଥିତ ରାଜସ୍ୱ ଅଧିକାରୀ ଶିକ୍ଷକ ପ୍ରତିଷ୍ଠାନ ଓ ଉତ୍ତରା ଛକସ୍ଥିତ କୃପାଜଳ ଇଞ୍ଜିନିୟରିଂ ମହାବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପଠାଇ ଦିଆଯାଇଛି। ଏହି କ୍ୱାରେଣ୍ଟାଇନ୍ ଅବଧି ମଧ୍ୟରେ ସରକାରୀ ନିୟମାବଳୀ ଅନୁଯାୟୀ ସମସ୍ତଙ୍କର ଡାକ୍ତରୀ ଯାଞ୍ଚ ଓ କୋଭିଡ-19 ସ୍ୱାବ୍ ପରୀକ୍ଷା କରାଯିବ। ଏମାନଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଅଗ୍ନିଶମ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମବଙ୍ଗରେ ଉଦ୍ଧାର କାର୍ଯ୍ୟ ପାଇଁ ମୁଖ୍ୟ ଅଗ୍ନିଶମ ଅଧିକାରୀ ମହେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ 372 ଜଣିଆ ଦଳ ମେ 24 ତାରିଖରେ କୋଲକାତା ଗସ୍ତ କରିଥିଲେ। ଏହି ଦଳ power saw, tower light, conduits, bolt cutters, life lines ଇତ୍ୟାଦି ଉପକରଣ ସାଙ୍ଗରେ ନେଇଯାଇଥିଲେ। ସମସ୍ତଙ୍କୁ 30ଟି ଛୋଟ ଛୋଟ ଦଳରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ଦଳରେ 10 ଜଣ ଲେଖାଏଁ ଅଗ୍ନିଶମ କର୍ମଚାରୀ ସାମିଲ ରହୁଥିବା ବେଳେ ଜଣେ ଷ୍ଟେସନ ଅଧିକାରୀ ଦଳର ନେତୃତ୍ୱ ନେଉଥିଲେ। କୋଲକାତାର 16 ପୌରାଞ୍ଚଳରେ ଏମାନେ ନିୟୋଜିତ ଥିବାବେଳେ ହାବଡ଼ା ଡିସିପିଙ୍କ ଅଧୀନରେ ଛଅଟି ଦଳ ନିୟୋଜିତ କାର୍ଯ୍ୟ କରୁଥିଲା। କୋଲକାତା ସହରରେ ମୁଖ୍ୟ ରାସ୍ତାକୁ ଓଡ଼ିଶା ଅଗ୍ନିଶମ କର୍ମଚାରୀମାନେ 2 ଦିନ ଭିତରେ ସଫା କରିଦେଇଥିଲେ ବେଳେ ପୁଲିସ ମୁଖ୍ୟାଳୟ, ସରକାରୀ ଡାକ୍ତରଖାନା, ସର୍କିଟ ହାଉସ୍ ଇତ୍ୟାଦି ପରିସରରୁ ଭଙ୍ଗା ଗଛ, ବିଦ୍ୟୁତ ଖୁଣ୍ଟ, ଛିଣ୍ଡା ତାର ଇତ୍ୟାଦି ହଟାଇଥିଲେ। ମେ 30 ତାରିଖ ପରେ ବିଭିନ୍ନ ଘର ଓ ଆପାର୍ଟମେଣ୍ଟର ଉପରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରିଥିଲେ। ଆଜି ସୁଦ୍ଧା କୋଲକାତା ସହରରେ ରାସ୍ତାଘାଟ ଅବରୋଧ କରିଥିବା 2550 ଭଙ୍ଗା ଗଛ, 717 ସ୍ଥାନରେ ଭଙ୍ଗା ବିଦ୍ୟୁତ ଖୁଣ୍ଟ ଇତ୍ୟାଦିକୁ ହଟାଇଛନ୍ତି। ଏବେ କୋଲକାତାରେ ଜନଜୀବନ ସ୍ୱାଭାବିକ ହୋଇସାରିଥିବାରୁ ଅଗ୍ନିଶମ ବାହିନୀ। ପରବର୍ତ୍ତୀ ଖବର, 2 ନିୟୁତ କରୋନା ଭାଇରସ ଟିକା ପ୍ରୟୋଗ ପାଇଁ ପ୍ରସ୍ତୁତ କରି ରଖିଛି ଆମେରିକା। ଶୁକ୍ରବାର ଦିନ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକା 2 ନିୟୁତ କରୋନା ଭାଇରସ ପ୍ରତିଷେଧକ ଟିକା ପ୍ରସ୍ତୁତ କରିସାରିଛି। ଏହି ଟିକା କେତେ ଦୂର ନିରାପଦ, ତାହା ପ୍ରୟୋଗ କରି ଦେଖାଯିବ। ହ୍ୱାଇଟ୍ ହାଉସ୍ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଲେ, ଗତକାଲି ଟିକା ସମ୍ବନ୍ଧରେ ଆମର ବୈଠକ ବସିଥିଲା। ଆମେ ଖୁବ୍ ସଫଳତା ହାସଲ କରିଛୁ। ଆମକୁ ଆଶାତୀତ ସୁଫଳ ମିଳିପାରେ। ଟିକା ପ୍ରସ୍ତୁତି କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି ହୋଇଛି। ସତ କହିବାକୁ ଗଲେ ଆମେ ଏହି ଟିକା ସବୁ ପଠାପଠି କରିବା ପାଇଁ ଆୟୋଜନ କରୁଛୁ। ଆମେ 2 ନିୟୁତରୁ ଅଧିକ ଟିକା ପ୍ରସ୍ତୁତ କରି ରଖିଛୁ। ଏହି ରୋଗ ସଂକ୍ରମଣରୁ କେତେ ଦୂର ସୁରକ୍ଷା ଦେବ, ତାହା ପ୍ରୟୋଗ କରି ଦେଖାଯିବ। ଟ୍ରମ୍ପ ଆହୁରି କହିଲେ କି ଚିକିତ୍ସା କ୍ଷେତ୍ରରେ ମଧ୍ୟ ଆମେ ଖୁବ୍ ଭଲ କାମ କରୁଛୁ। ଆରୋଗ୍ୟ ହାର ବି ଭଲ ରହିଛି। ଦ ନ୍ୟୁୟର୍କ ଟାଇମ୍ସ ଖବରକାଗଜ କହିବା ଅନୁସାରେ କରୋନା ଭାଇରସ ପ୍ରତିଷେଧକ ଟିକା ପ୍ରସ୍ତୁତ କରିବାକୁ ଟ୍ରମ୍ପ ପ୍ରଶାସନ ପାଞ୍ଚଟି କମ୍ପାନୀକୁ ମନ ଦେଲେ। ଏହି ସଙ୍ଗରେ ଟ୍ରମ୍ପ କହିଛନ୍ତି, ଭଲ କଥାଟି ହେଲା ସାତ ଆଠଟି କମ୍ପାନୀରୁ କେତେକ ଗୋଟିଏ ପ୍ରକାରର ଟିକା ପ୍ରସ୍ତୁତ କରିଥିବା ବେଳେ ଅନ୍ୟ କେତେକ ଭିନ୍ନ ପ୍ରକାର ଟିକା ପ୍ରସ୍ତୁତ କରିଛନ୍ତି। ଚିକିତ୍ସା କ୍ଷେତ୍ରରେ ମଧ୍ୟ ସେହି ଉନ୍ନତି ହୋଇଛି, କିନ୍ତୁ କେଉଁ କମ୍ପାନୀ ଟିକା ପ୍ରସ୍ତୁତ କରିଛି ତାହା ମୁଁ କହିବି ନାହିଁ। ପରବର୍ତ୍ତୀ ଖବର, କରୋନା କାଳରେ ନୂଆ ସଙ୍କଟ, ପୋକ ପିଉଛି ମଣିଷ ରକ୍ତ। ଗୋଟିଏ ପଟେ କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ରଚିଥିବା ବେଳେ ଏବେ ପୁଣି ଏକ ବିପଦ ରୁଷ ଆଡ଼ୁ ମାଡ଼ି ଆସୁଛି। ତେବେ ଏହି ବିପଦ କୌଣସି ଭାଇରସ ନୁହେଁ କି ଆତଙ୍କବାଦୀ ନୁହେଁ, ବରଂ ଏକ ପ୍ରକାର କୀଟ। ଚିନ୍ତାର ବିଷୟ ହେଲା, ବୁଢ଼ିଆଣୀ ପ୍ରଜାତିର ଏହି କୀଟ କୌଣସି ଖାଦ୍ୟ ଶସ୍ୟ କି କୀଟପତଙ୍ଗ ଖାଇ ବଞ୍ଚନ୍ତି ନାହିଁ, ବରଂ ମଣିଷ ରକ୍ତ ପିଇ ବଞ୍ଚନ୍ତି। ଆଉ ଏହି ବିଷାକ୍ତ କୀଟ ଦଂଶନରେ ରୁଷର ଶହ ଶହ ଲୋକ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କରୋନା ମହାମାରୀ ସହ ଲଢ଼ୁଥିବା ରୁଷକୁ ବର୍ତ୍ତମାନ ମଣିଷ ରକ୍ତ ପିଆ ବିଷାକ୍ତ କୀଟରେ ବି ସାମ୍ନା କରିବାକୁ ପଡ଼ିଛି। ତେବେ ଏହି ବିଷାକ୍ତ କୀଟ କାମୁଡ଼ିଥିବା ଲୋକଙ୍କ ଏବେ ରୁଷର ବିଭିନ୍ନ ମେଡିକାଲରେ ଚିକିତ୍ସା ଚାଲିଛି। କିନ୍ତୁ ରୋଗୀ ସଂଖ୍ୟା ବର୍ତ୍ତମାନ ଏତେ ମାତ୍ରାରେ ବୃଦ୍ଧି ପାଇଛି କି ଏବେ ଔଷଧ ଓ ଏହାର ପ୍ରତିଷେଧକର ଅଭାବ ଦେଖାଯାଉଛି। ତେବେ ରୁଷର ସରକାରୀ ଆକଳନ ଅନୁସାରେ ଏହି ବିଷାକ୍ତ ପୋକମାନଙ୍କର ସଂଖ୍ୟା ବର୍ତ୍ତମାନ ସାଧାରଣ ସଂଖ୍ୟାଠାରୁ ପ୍ରାୟ 428 ଗୁଣ ବୃଦ୍ଧି ପାଇଛି। ଏନେଇ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟର ମିଡିଆ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରୁଷର ବିଶେଷ କରି ସାଇବେରିଆ ଅଞ୍ଚଳରେ ଏହି ବିଷାକ୍ତ କୀଟମାନଙ୍କର ପ୍ରାଦୁର୍ଭାବ ଅତିମାତ୍ରାରେ ଦେଖିବାକୁ ମିଳିଛି। ତେବେ ଏହି ପୋକ ଦେଖିବାକୁ ଅବିକଳ ଛୋଟ ବୁଢ଼ିଆଣୀ ଭଳି, ମାତ୍ର ଏମାନଙ୍କଠାରେ କିଛି ପରିବର୍ତ୍ତନ ଦେଖାଦେଇଛି। ଅର୍ଥାତ୍ ଏମାନେ ଏକ ପ୍ରଜାତିର ବିଷଧର ପୋକ ହୋଇଥିବା ବେଳେ କେବଳ ମଣିଷ ରକ୍ତ ବଞ୍ଚିଥାନ୍ତି। ବଡ଼ କଥା ହେଉଛି କି ଏହି ପୋକ କାମୁଡ଼ିବା ମାତ୍ରକେ ଲୋକେ ଅସୁସ୍ଥ ହୋଇପଡ଼ୁଛନ୍ତି। 2015 ବି ଏଭଳି ପ୍ରଜାତିର ବିଷାକ୍ତ କୀଟମାନଙ୍କ ଯୋଗୁଁ ରୁଷରେ ଏନସେଫାଲାଇଟିସ୍ ବ୍ୟାପିଥିଲା। ଫଳରେ ଏଥିରେ ଶିକାର ହୋଇ ପାଖାପାଖି 1.5 ଲକ୍ଷ ଲୋକଙ୍କ ଅକାଳ ମୃତ୍ୟୁ ହୋଇଥିଲା। ଏହି ବିଷାକ୍ତ ପୋକ କାମୁଡ଼ିବାରେ ରୁଷରେ ଲାଇମ୍ ଡିଜିଜ୍ ନାମକ ଏକ ରୋଗ ଆତଙ୍କ ରଚିଥିଲା। ସେପଟେ କରୋନା ମହାମାରୀ ପାଇଁ ରୁଷରେ ମେଡିକାଲ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଅଣାଯାଇଥିବା ବେଳେ ଏଭଳି ବିଷାକ୍ତ ପୋକମାନଙ୍କ ପ୍ରାଦୁର୍ଭାବ ବର୍ତ୍ତମାନ ରୁଷ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ସେହିଭଳି ଏହି ବିଷାକ୍ତ ପୋକ ଲାଇମ୍ ଡିଜିଜ୍ ଏବଂ ଏନସେଫାଲାଇଟିସ୍ ଜରିଆରେ ମଣିଷର ମସ୍ତିଷ୍କ, ଅସ୍ଥିଗଣ୍ଠି, ହୃତ୍ପିଣ୍ଡ ଏବଂ ସ୍ନାୟୁ ପ୍ରଣାଳୀକୁ ଅଧିକ ମାତ୍ରାରେ କ୍ଷତି। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲମାନଙ୍କୁ କେଜରିୱାଲଙ୍କ ଚେତାବନୀ। ଶନିବାର ଦିନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ କରୋନା ଭାଇରସ ଆକ୍ରାନ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ ଶଯ୍ୟା ସଂଖ୍ୟା ବାବଦରେ ମିଛ କହୁଥିବା କେତେକ ଡାକ୍ତରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କହିଛନ୍ତି କି ଏ ସଂକ୍ରାନ୍ତରେ କୌଣସି ସାଲିସ କରାଯିବ ନାହିଁ। ଜାତୀୟ ରାଜଧାନୀରେ ଥିବା ଘରୋଇ ଡାକ୍ତରଖାନା ସବୁ କୋଭିଡ-19 ରୋଗୀ ଚିକିତ୍ସା କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ କହିଲେ, ଦୟାପୂର୍ବକ ମୋତେ ଅଳ୍ପ ଦିନ ସମୟ ଦିଅ, ବେଡ୍ କଳାବଜାରୀ ବ୍ୟବସାୟ ବନ୍ଦ କରିଦେବୁ। ସେ କହିଛନ୍ତି ଯେ ବେଡ୍ କଳାବଜାରୀ ରୋକିବାକୁ ତାଙ୍କ ସରକାର ମୋବାଇଲ ଆପ୍ଲିକେସନ ଆରମ୍ଭ କରିଛି। ଡାକ୍ତରଖାନାମାନଙ୍କରେ ଥିବା ବେଡ୍ ଓ ଭେଣ୍ଟିଲେଟର ସଂଖ୍ୟା ବିଷୟରେ ଆମେ ସ୍ପଷ୍ଟ ସୂଚନା ଦେବାକୁ ଚିନ୍ତା କରିଛୁ। ଏ କଥାରେ ଏମିତି ପାଟିତୁଣ୍ଡ ଚାଲିଲା ଯେମିତି ଆମେ ଅପରାଧ କରି ପକାଇଛୁ। ଅପର ସୂଚନା ଅପଡେଟ୍ କରି ମଧ୍ୟ କେତେକ ଡାକ୍ତରଖାନା ଶଯ୍ୟା ସଂଖ୍ୟା ଲୁଚାଉଛନ୍ତି ବୋଲି କେଜରିୱାଲ କହିଛନ୍ତି। ଜାତୀୟ ରାଜଧାନୀରେ ଫାଙ୍କା ଥିବା କୋଭିଡ ବେଡ୍ ବିଷୟରେ ସୂଚନା ପାଇବାକୁ ମଙ୍ଗଳବାର ଦିନ ଏହି ମୋବାଇଲ ଆପ୍ଲିକେସନ ଆରମ୍ଭ କରାଯାଇଥିଲା। ସକାଳ 10ଟା ଏବଂ ସନ୍ଧ୍ୟା 6ଟାରେ ଏହି। ପରବର୍ତ୍ତୀ ଖବର, ସବୁଠୁ ଖରାପ ସମୟ ତଥାପି ଆସିନି, ଲକ୍ଷଣବିହୀନ ସଂକ୍ରମଣ ହିଁ ଚିନ୍ତାର କାରଣ। ଭାରତୀୟ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ଟପିଥିଲେ ହେଁ ସବୁଠୁ ଖରାପ ସମୟ ତଥାପି ଆସିନି ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ଲୋକେ ସଚେତନ ହୋଇ ମାସ୍କ ବ୍ୟବହାର କରିବାଠୁ ଆରମ୍ଭ କରି ସାମାଜିକ ଦୂରତ୍ୱ ବଜାୟ ରଖିବା ସହ କିଛି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲେ ବି ଏହି ଘାତକ ଅଭିନବ କରୋନା ଭୂତାଣୁ ସାର୍ସ କୋଭ 2ରେ ବ୍ୟାପକ ସଂକ୍ରମଣ ପାଇଁ ଆହୁରି ଅନେକ କାରଣ ରହିଛି। ଫଳସ୍ୱରୂପ ଆଗାମୀ ମାସମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ିଯିବ ବୋଲି କୁହାଯାଉଛି। ବିଶେଷ କରି କୋଭିଡ-19 ରୋଗର କୌଣସି ଲକ୍ଷଣ ପ୍ରଦର୍ଶନ କରୁନଥିବା ସଂକ୍ରମିତମାନଙ୍କ ଦ୍ୱାରା ଏହା ପ୍ରବଳ ମାତ୍ରାରେ ବ୍ୟାପିବା ଆଶଙ୍କା ରହିଛି। ଏପରିକି ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇଥିବା ଆକ୍ରାନ୍ତମାନଙ୍କ ମଧ୍ୟରୁ 80% ହିଁ ଏପରି ଲକ୍ଷଣବିହୀନ ନୀରବ ସଂକ୍ରମଣଶୀଳ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଏକ ରିପୋର୍ଟରୁ ଜଣାଯାଇଛି। ପରବର୍ତ୍ତୀ ଖବର, ବେଜିଂ ଇଞ୍ଚେ ବି ଅଞ୍ଚଳ ଛାଡ଼ିବ ନାହିଁ, କିନ୍ତୁ ଭାରତର ଉତ୍ତମ ପଡ଼ୋଶୀ ହୋଇ ଚଳିବ। ବେଜିଂ ଇଞ୍ଚେ ବି ଅଞ୍ଚଳ ଛାଡ଼ିବ ନାହିଁ, କିନ୍ତୁ ନୂଆଦିଲ୍ଲୀ ସହ ଉତ୍ତମ ପଡ଼ୋଶୀ ସମ୍ପର୍କ ଆଶା କରୁଥିବା କଥା ଚୀନ ସରକାରଙ୍କ ଏକ ମୁଖପାତ୍ରରେ ପ୍ରକାଶ ପାଇଛି। ଏଥିସହ ଚୀନ ସତର୍କ କରାଇ କହିଛି ଯେ ୱାଶିଂଟନ ବୁଦ୍ଧିରେ ପଡ଼ି ଭାରତ ଭଳି ନଯାଉ। ଏଭଳି ମନ୍ତବ୍ୟ ପ୍ରକାଶ ପାଇଛି ଚୀନର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସର ସମ୍ପାଦକୀୟରେ। ଏହି ସମ୍ବାଦପତ୍ର ଶୁକ୍ରବାର ସଂସ୍କରଣ ସମ୍ପାଦକୀୟ ଲେଖିଛି, ଚୀନ ଭାରତ ସହ ବିବାଦ ଲଗାଇବାକୁ ଚାହୁଁନାହିଁ। ଉତ୍ତମ ପଡ଼ୋଶୀ ସମ୍ପର୍କ ଗତ କେତେ ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଚୀନର ମୌଳିକ ଜାତୀୟ ନୀତି ହୋଇ ଆସୁଛି। ସୀମାନ୍ତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପ୍ରତି ଚୀନ ଦୃଢ଼ ପ୍ରତିବଦ୍ଧ। କିନ୍ତୁ ଚୀନ ଇଞ୍ଚେ ବି ମଧ୍ୟ ଅଞ୍ଚଳ ଛାଡ଼ିବ ନାହିଁ। ଯଦି ଭାରତ ଭୁଲ ରଣନୀତି ଅବଲମ୍ବନ କରି ଚୀନ ଟିକିଏ ଟିକିଏ କରି ଚୀନ ଅଞ୍ଚଳ ନେଇଯାଏ, ଚୀନ କଦାପି ତାହା ବରଦାସ୍ତ କରିବ ନାହିଁ। ଏହାର ତୀବ୍ର ମୁକାବିଲା କରିବାକୁ ଚୀନ ମଧ୍ୟ ବାଧ୍ୟ ହେବ। ଆମର ବିଶ୍ୱାସ, ସୀମାନ୍ତ ଅଞ୍ଚଳରେ ଚୀନ ଓ ଭାରତ ମଧ୍ୟରେ କୌଣସି ସାମରିକ ଅଭିଯାନର ଚୀନ କୌଣସି ଅସୁବିଧାରେ ପଡ଼ିବ ନାହିଁ ବୋଲି ଭାରତ ଭଲ ଭାବେ ଜାଣେ। ଚୀନ ଭାରତ ସହଯୋଗରେ ଭାରତ ଶାନ୍ତିପୂର୍ଣ୍ଣ ଆନ୍ତର୍ଜାତିକ ପରିବେଶ ପ୍ରାପ୍ତ ହେବ ବୋଲି ଏଥିରେ କୁହାଯାଇଛି। କିନ୍ତୁ ଯଦି ସୀମାନ୍ତ ମାମଲାରେ ଦୁଇ ଦେଶ ମଧ୍ୟରେ ବିବାଦର ସମ୍ମୁଖୀନ ହୁଅନ୍ତି, ତେବେ ସମଗ୍ର ହିମାଳୟ ଅଞ୍ଚଳ ଏବଂ ଭାରତୀୟ ଉପମହାଦେଶରେ ଅସ୍ଥିରତା ଲାଗି ରହିବ। କୌଣସି ବାହ୍ୟ ଶକ୍ତି ଏହି ଅବସ୍ଥାକୁ ବଦଳାଇ ପାରିବ ନାହିଁ। ଏ ବ୍ୟତିରେକ ମୁଖପାତ୍ରରେ ଆହୁରି ମଧ୍ୟ କୁହାଯାଇଛି ଯେ ଆମେରିକା ନିଜ ସ୍ୱାର୍ଥ ଉପରେ ଧ୍ୟାନ ଦେବାକୁ ଚେଷ୍ଟା କରୁଥିବାରୁ ଭାରତ ତା କଥାରେ ଭଳିଯିବା।
ପରବର୍ତ୍ତୀ ଖବର।
ସାମାଜିକ ଦୂରତା ଭିଏତନାମ ଷ୍ଟାଡିୟମରେ ଫୁଟବଲ ଖେଳ ଦେଖିଲେ 30,000 ଶୀର୍ଷକ। ସଫଳତାର ସହ କରୋନା ଭାଇରସ ସଂକ୍ରମଣ ଦମନ କରିବା ପରେ ଭିଏତନାମର ପୁଣି ଥରେ ଶୀର୍ଷସ୍ତରୀୟ ଫୁଟବଲ ମ୍ୟାଚ୍ ଆରମ୍ଭ କରିଥିବାରୁ ଶୁକ୍ରବାର ଦିନ ସାମାଜିକ ଦୂରତା ବଜାୟ ନ ରଖି ହଜାର ହଜାର ଦର୍ଶକ ଷ୍ଟାଡିୟମରେ ଗହଳି କରିଥିଲେ। କରୋନା ଭାଇରସ ସଂକ୍ରମଣ ଆଶଙ୍କାରେ ମାର୍ଚ୍ଚ ମାସରେ ଭିଏତନାମରେ ପ୍ରଫେସନାଲ ଲିଗ୍ ଫୁଟବଲ ମ୍ୟାଚ୍ ସବୁ ବାତିଲ କରାଯାଇଥିଲା। କିନ୍ତୁ କରୋନା ଭାଇରସ ଜନିତ କୌଣସି ମୃତ୍ୟୁ ହୋଇନଥିବାରୁ ଏବଂ ସଂକ୍ରମଣ ସଂଖ୍ୟା ମାତ୍ର 328 ଥିବାରୁ ଏହି କମ୍ୟୁନିଷ୍ଟ ଦେଶ ପୁଣି ସ୍ୱାଭାବିକତାକୁ ଫେରି ଅର୍ଥନୀତିକୁ ସଜାଡ଼ିବାକୁ ବ୍ୟଗ୍ର ହୋଇଉଠିଛି। ଶୁକ୍ରବାର ଦିନ ଆୟୋଜିତ ଫୁଟବଲ ମ୍ୟାଚ୍ ଦେଖିବାକୁ ଭିଏତନାମରେ ନାମଦିନ ଷ୍ଟାଡିୟମରେ ପ୍ରାୟ 30,000 ଦର୍ଶକ ସମାବେଶ ହୋଇଥିଲା। ଫୁଟବଲ ଖେଳ ପ୍ରେମୀମାନେ କାନ୍ଧକୁ କାନ୍ଧ ମିଶାଇ ଠିଆ ହୋଇଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର ଅଳ୍ପ କେଇ ଜଣ ଫେସ୍ ମାସ୍କ ପିନ୍ଧିଥିଲେ। ଷ୍ଟାଡିୟମ ପ୍ରବେଶ ପଥମାନଙ୍କରେ ପ୍ରହରୀମାନେ ପ୍ରବେଶ କରୁଥିବା ଦର୍ଶକମାନଙ୍କ ଶରୀରର ଉତ୍ତାପ ମାପିଥିଲେ। ସେଠାରେ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ରଖାଯାଇଥିଲା। ଦର୍ଶକମାନଙ୍କୁ ଫେସ୍ ମାସ୍କ ମଧ୍ୟ ବାନ୍ଧିବାକୁ କୁହାଯାଉଥିଲା। ଭିଏତଲ ଫାନ୍ ଦିନ ଭାନ୍ ତାମ ନାମକ ଜଣେ ଦର୍ଶକ କହନ୍ତି, ଭୂତାଣୁକୁ ଡରୁଥିଲେ ଆମେ ଆସିନଥାନ୍ତୁ। ଭୂତାଣୁ ବିରୋଧରେ ସଂଗ୍ରାମ ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ଆମ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଥିଲା ଉତ୍ତମ। ଦ୍ରୁତତର କରୋନା ଭାଇରସ ପରୀକ୍ଷା, କେନ୍ଦ୍ରିତ କ୍ୱାରେଣ୍ଟାଇନ୍ କାର୍ଯ୍ୟକ୍ରମ ଯୋଗୁଁ ଭିଏତନାମରେ ପ୍ରଶଂସା ଭାଜନ।